ସବୁବେଳେ ଚାର ଚର୍ଚ୍ଚା ହୁଏ, ଆଜି ଟି ଉପରେ ଚର୍ଚ୍ଚା। ମାନେ ଚା ଆଉ ଟି ଡିଫରେନ୍ସ ହେଇଯାଉଛି। ଟି ଉପରେ ଚର୍ଚ୍ଚା ମାନେ ଆଜି ଟିର ଆକ୍ଟର ଦେବାଶିଷ, ଡାଇରେକ୍ଟର ଜିତେଶ ବାବୁ ଅଛନ୍ତି, ଯିଏକି ମାନେ ଦୀର୍ଘ ଦିନ ଧରି ବର୍ତ୍ତମାନ ଗୋଟେ ପ୍ରଶଂସା ସାଉଣ୍ଡ ଚାଲିଛନ୍ତି। ଆଜି ଚର୍ଚ୍ଚା ବେଳେ ମୁଁ ମନେ ପଡ଼ିଲା, ମୁଁ କହିଲି ଟି ଯେହେତୁ ବର୍ତ୍ତମାନ ଆଉ ଅଳ୍ପ ଦିନ ପରେ ସେନ୍ସର ହେବ, ତାପରେ ପ୍ରମୋ ରିଲିଜ୍ ହେବ, ତାପରେ ରିଲିଜ୍ ହେବ, ତାପରେ ଗୋଟେ ପ୍ଲାନ୍ କରିଛୁ ସେ କେମିତି କରିବୁ ବୋଲି। ବର୍ତ୍ତମାନ ପ୍ଲାନ୍ରେ କ'ଣ ସବୁ ଅଛି ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଜିତେଶ, ଖାଲି ଆମେ ଜଷ୍ଟ ଆମର ପ୍ରୋସେସଟା କହିଛୁ, ଆମର ସପୋଜ ଆମେ ରିଲିଜ୍ର ଟେଣ୍ଟାଟିଭ୍ ଡେଟ୍ କେବେ ରଖିଛୁ?
ଦେଖନ୍ତୁ, ଆମ ପାଖରେ ପ୍ରତୀକ୍ଷା ପରେ ଆଉ ଓଡ଼ିଆ ଫିଲ୍ମ ଏମିତି କିଛି ଖାସ୍ ନାହିଁ ରିଲିଜ୍ ହେବା ଲାଗି। ତ ଆମେ ଚାହୁଁଛୁ କି ଲୋକଙ୍କର ଯୋଉ ଗୋଟେ ଓଡ଼ିଆ ସିନେମା ପ୍ରତି ଗୋଟେ ଯୋଉ ଖୁସିର ବ୍ୟବହାର ଆସିଯାଇଛି ଆମ ଇଣ୍ଡଷ୍ଟ୍ରିରେ, ଆମେ ଚାହୁଁଛୁ ତାକୁ ମେଣ୍ଟେନ୍ କରିକି ଆଗକୁ ଯିବା। ସେଥିଲାଗି ଆମେ ଡିସାଇଡ୍ କରିଛୁ ଇମିଡ଼ିଏଟଲି ଯେତେ ଜଲ୍ଦି ପାରିବେ ଆମେ ଫିଲ୍ମଟା ରିଲିଜ୍ କରିବୁ। ତ ଟେଣ୍ଟେଟିଭ୍ ଡେଟ୍ ଆମେ 30 ତାରିଖ ପ୍ଲାନ୍ କରିଛୁ ଆଜି ଆପଣ। ବାକି
ପ୍ରୋସେସଟା କ'ଣ ରହିବ, କେମିତି କ'ଣ?
ଯୋଉ ପ୍ରମୋସନାଲ ପ୍ଲାନ୍ରେ ଆମେ ରଖିଛୁ, ଆମର ମୋସନ ପୋଷ୍ଟର ଅଲରେଡ଼ି ଲଞ୍ଚ ହେଇଗଲାଣି। କାଲି ପରଦିନ ଆପଣ ମିଡ଼ିଆ ମାନଙ୍କ ସମସ୍ତଙ୍କ ପାଖକୁ ଆସିଯିବ ସେ ଆମ ମୋସନ ପୋଷ୍ଟର ଲୋଗୋ ଆଉ ସବୁ ଆମର ପୋଷ୍ଟରଟା। ଆଉ ତାପରେ ଆମେ ପ୍ଲାନିଂ କରିଛୁ କି ଆମର ଟ୍ରେଲର ଲଞ୍ଚଟା କରିବୁ ମୋସନ ପୋଷ୍ଟର ହେଲା ପରେ। ଆଉ CBFC certification ବି ଅଲମୋଷ୍ଟ ହେଇଗଲାଣି, ଆମର ଆଉ ଗୋଟେ 2 ଦିନ ଭିତରେ ଆସିଯିବ।
ନାଇଁ, ଆମେ ଗୋଟେ ଭାବିଥିଲେ ଯେ ଡେଲି ଗୋଟେ ସେମ୍ ଟାଇମ୍ 5, 5:30 ଭିତରେ ଆମେ ଲାଇଭ୍ ଆସିବା ଏବଂ ଲୋକଙ୍କୁ ଆମ ବିଷୟରେ ଚର୍ଚ୍ଚା କରିବା ଏବଂ କହିବା। ଦେବାଶିଷ ତ କାଲି ଯାଉଛନ୍ତି, MBC ଯାଉଛନ୍ତି ଇଏ ପାଇଁ, କ୍ୟାମ୍ପେନ୍ ମାନେ ଷ୍ଟାର୍ଟ ହେଇଗଲା। ଦେବାଶିଷ, ତମର କ'ଣ ପ୍ଲାନ୍ ଅଛି?
ମୋର ହେଉଛି କ'ଣ ଯେ ଆମର ଯେମିତି ଏବେ ଦମନ ଆସିଲା, ଏଜ୍ ଏନ୍ ଆର୍ଟିଷ୍ଟ ମୋର ପଏଣ୍ଟ ଅଫ୍ ଭ୍ୟୁ ମୁଁ କହୁଛି, ଦମନ ଆସିଲା, ଦମନ ଗୋଟେ ବଢ଼ିଆ ଇନପୁଟ୍ ଦେଲା ଇଣ୍ଡଷ୍ଟ୍ରିକୁ। ଦେନ୍ ପ୍ରତୀକ୍ଷା ବି ଆସିଲା, ସିଏ ବି ବଢ଼ିଆ ଇନପୁଟ୍ ଦେଲା। ଏବେ ଟି ଯେହେତୁ ଟି ଆମର ଫିଲ୍ମ, ସିଏ ବି ଆମର ଫିଲ୍ମ, ଇଏ ବି ଆମର ଫିଲ୍ମ। ଟି ଯେହେତୁ ଟିରେ ମୁଁ କାମ କରେ, ତ ମୁଁ ମୋ ହିସାବରେ ଟିକୁ ତ ବ୍ୟାଖ୍ୟା କରିପାରିବିନି, ସେଇଟା ଆପଣମାନଙ୍କ ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖିବେ ଆଉ ନିହାତି ଦେଖିବେ ଆଉ ଇଏ କରିବେ। ଆଉ ତ ଆପଣମାନେ ସବୁବେଳେ ଆମ ସାଙ୍ଗେ ଯୋଡ଼େଇକି ରୁହନ୍ତୁ, ତାକି ଆମେ ପ୍ରତିଦିନ ଡେ ଟୁ ଡେ ଅପଡେଟ୍ ଆମେ ଦେଇ ଚାଲିବୁ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ଆମେ ନେବୁ ଆଉ ତା ଆକର୍ଡ଼ିଂଲି ଆମେ ଆଗକୁ ଆଗକୁ ନୂଆ ନୂଆ କିଛି
ତାହେଲେ ଆଜି ଆଉ ବେଶୀ ଚର୍ଚ୍ଚା କରିବାନି, ଆମେ ଡେଲି 2 ମିନିଟ୍ 5 ମିନିଟ୍ ଚର୍ଚ୍ଚା କରିବା କେବଳ ଟି ଉପରେ ଆଉ କଫି ସହିତ।
ଟିର ଜିନିଷ, ହଁ, ଟି ଉପରେ ଚର୍ଚ୍ଚା ହବ କଫି ସହିତ। ଆଉ ଟି ବିଷୟରେ ଧୀରେ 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 ବହୁତ ଗୁଡ଼ାଏ ଜିନିଷ ଆମେ ଡିସ୍କସ୍ କରିବା।